ପାଠ ନ ପଢାଇ ବାହାରେ ବୁଲୁଛନ୍ତି ଶିକ୍ଷକ। ଫଟୋ ଉଠାଇବାରୁ ସାମ୍ବାଦିକଙ୍କୁ ଆକ୍ରମଣ, ଥାନାରେ ଏତଲା। କନ୍ଧମାଳ କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତର ଗୁତୁମିଲା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ମୁତାବକ, ପଛୁଆ ବର୍ଗର ଲୋକ ରହୁଥିବା ଗୁତୁମିଲା ଗ୍ରାମରେ ଏକ ପ୍ରାଥମିକ ସ୍କୁଲ ରହିଛି। ଗତ ମଙ୍ଗଳବାର ଦୁଇ ଜଣ ସାମ୍ବାଦିକ ସେହି ଗାଁ ଦେଇ ଯାଉଥିବା ବେଳେ ସ୍କୁଲର ସମସ୍ତ ପିଲା ଏଣେତେଣେ ବୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ସେହି ସମୟରେ ସ୍କୁଲରେ ମଧ୍ୟ ଶିକ୍ଷକ ନଥିଲେ। ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପାଇଁ ସାମ୍ବାଦିକ ଦୁଇ ଜଣ ସ୍କୁଲର କିଛି ଫଟୋ ଉଠାଇଥିଲେ। ହେଲେ ଏହି ସମୟରେ ଲାଞ୍ଜାମ ଗାଁରେ ଥିବା ସ୍କୁଲର ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକ ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ରାଗି ଯାଇଥିଲେ। ଏହାସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ଶିକ୍ଷକଙ୍କ ଏଭଳି ଆଚରଣକୁ ନେଇ ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ଦୁଇ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କୋଟଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ମୁଁ କଟେଇବି।
ଆପଣ କଟାନ୍ତୁ।
ମୁଁ କଟେଇବି।
ଆପଣ କଟାନ୍ତୁ ପରା କହିଲି। ମୋବାଇଲ କଟାନ୍ତୁ ଆପଣ। ଥାନ୍ତୁ ଆଜ୍ଞା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଆପଣ ଆମର ଅଧିକାର କିଛି ନାହିଁ ଯିବା ପାଇଁ।
ଆପଣ ଯାଆନ୍ତୁ, ମନା କରୁ।
ଆଉ
ଆପଣ ମିସବିହେଭ କଣ ପାଇଁ କରୁଛନ୍ତି?
ଫଟୋ ଆପଣ ମିସବିହେଭ କଣ କରାହବ?
ଆପଣ ଦିନ 2ଟା ଅଧେରେ ସ୍କୁଲ ଛୁଟି କଲେ।
ଛୁଟି କରିନି, ମୋର ସ୍କୁଲ ଅଛି ଥିଲା।
ସ୍କୁଲ ଯାଇ
ହଁ, ମୋର କାମ ଥିଲା।
ଏ ସ୍କୁଲ ଯାଇ ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି?
ନାଇଁ, ମୋ ପୁଅ।
ଆମେ ଆପଣଙ୍କ ପାଖକୁ ଯାଇଥିଲୁ।
ଆପଣ ଫଟୋ ଉଠେଇବାର ଅଧିକାର କିଏ ଦେଲା
ଆପଣ କଣ ପାଇଁ ଆମକୁ ଧୋକା ମାରିଲେ କୁହନ୍ତୁ? ଆପଣଙ୍କୁ କିଏ ଅଧିକାର ଦେଲା? ଆପଣଙ୍କର କାର୍ଯ୍ୟରତ ଶିକ୍ଷକ ସାମ୍ବାଦିକଙ୍କୁ ଧୋକା ମାରିବା ପାଇଁ କିଏ ଅଧିକାର କୋଉଠି?
ଆପଣ କିଏ ସେ ମୁଁ ପଚାରୁଛି ଆପଣଙ୍କୁ। ଆମର ଟିଚର ଅଛନ୍ତି ସେଠି। ଆମର ଟିଚର ଅଛନ୍ତି। ମୁଁ ଟିଚର ମୁଁ 2ଟା ଅଧରେ ଯାଇଥିଲି ମୋ ସ୍କୁଲ।
କୌଣସି ଟିଚର ନାହାନ୍ତି। ଆପଣ ସିଧା ଯାଉଥିଲେ ସେଇଠି?
ହଁ, ସିଧା। କଣ ଅସୁବିଧା ହେଲା?
ଅଧିକାର?
ଆପଣ ଫଟୋ କାହିଁ ଉଠଉଛନ୍ତି?
ତମ ସାର୍ କୁଆଡ଼େ ଯାଇଛନ୍ତି ବାବୁ? କଣ ପାଇଁ?
ଭାତ ଖାଇ ଯାଇଛନ୍ତି।
ଭାତ ତମେ ଖାଇଲ? କଣ କରୁଛ ଏଇଟା?
ବସିଥିଲି। ନାଇଁ, ସାର୍ ମାନେ ଜଗୁଥିଲେ।
ସାର୍ ମାନଙ୍କୁ ଜଗିଛ? ଆଉ ପିଲାମାନେ?
ସିଆଡ଼େ ବୁଲି ଯାଇଛନ୍ତି।
ଓହୋ।
ପୁଅମାନେ ସିଆଡ଼େ ବୁଲି ଯାଇଛନ୍ତି ସାର୍।
ସେହିଭଳି ଆକ୍ରମଣକାରୀ ଶିକ୍ଷକଙ୍କ ନାଁରେ କୋଟଗଡ଼ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।